ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଆମର ଛାତ। ବର୍ତ୍ତମାନ ଛାତ ପଡ଼ିଯିବ, ସେଥିପାଇଁ ସେଟିଂ ବାଡ଼ିଆ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ, ଦେଖାଉଛି, ପୁରା କମ୍ପ୍ଲିଟ୍ ହେଇଗଲାଣି। ଖରା ଜୋରସୋରରେ ହେଉଛି, ପ୍ରବଳ ଖରା, ଖରା ବହୁତ ହେଇଗଲାଣି। ଏ ସେଟିଂ ବାଡ଼ିଆ ବର୍ତ୍ତମାନ ରେଡ଼ି। ଦେଖୁଛି ଏପଟକୁ ବୁଲିକି ଯାଇକି ଆପଣ ଦେଖୁଛି, ବହୁତ ଖରା, ପବନ, ଝାଞ୍ଜି ପବନ ବି ଦେଉଛି। ପୁରା ଚାରିଆଡ଼େ ପୁରା ସେଟିଂ ବାଡ଼ିଆ ପୁରା କମ୍ପ୍ଲିଟ୍ ହେଇଗଲାଣି। ମିସ୍ତ୍ରୀ ସବୁ ଆସିକି ଗୋଟେ ଯେଉଁଠି ଖୋଳିବା କଥା, ବିମ୍ ପଡ଼ିବା କଥା, ଯାହା ଯେମିତି ସବୁ ପୁରା କ୍ଲିଅର୍ ହେଇଯାଇଛି। ତ ଦେଖିବା, ଚାଲନ୍ତୁ, ଭିତରେ ବୁଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଛାତ, ଏଠି ଖରା ହେଇଛି ତ ଏପଟ ସାଇଡ଼କି ଯାଉଛି, ଦେଖାଉଛି। ଏଟା ଏପଟ ସାଇଡ଼, ଉତ୍ତର ପଟ ସାଇଡ଼। ଏଟା ଉତ୍ତର ପଟ ସାଇଡ଼ ପୁରା କମ୍ପ୍ଲିଟ୍। ଏପଟ ସାଇଡ଼ ପୁରା ଏଠି କମ୍ପ୍ଲିଟ୍, ସବୁ ଟୋଟାଲ କମ୍ପ୍ଲିଟ୍ ପଡ଼ିଯାଇଛି ଆମର ସେଟିଂ ବାଡ଼ିବା ପାଇଁ। ପୁରା ପଟା ସାଇଜରେ ପୁରା ବସିଛି, ଆରାମସେ ଭଲ ସାଇଜରେ ପୁରା କ୍ଲିଅର ବସିଛି। ଏପଟେ ଖୋଳି ଦେଇଛନ୍ତି ବୋଧେ। ଏଠି ନିମି ଗୋଟେ ଢଳେଇ ନିମି ତଳେ ନିମିଟାଲ ରହିବ, ଏଇଟା ଷ୍ଟ୍ରଙ୍ଗ ରହିବା ପାଇଁ, ପୁରା ଷ୍ଟ୍ରଙ୍ଗ ରହିବା ପାଇଁ ନିମିଟାଲ ରହିବ। ଏତେ ଖରା, ପ୍ରବଳ ଖରା, ପ୍ରବଳ ଖରା। ଏପଟ ସାଇଡ଼, ହଁ, ଏପଟ ସାଇଡ଼ ବି ଖୋଳିଛନ୍ତି। ଏଇଟା ନିମିଟାଲ ଢଳେଇଟା ଏଠି ପଡ଼ିବ। ଏପଟ ସାଇଡ଼ ବି ନିମିଟାଲ ଢଳେଇ ପଡ଼ିବ ବୋଲି ଖୋଳା ହେଇଛି। ତା ଏପଟ ଲାଷ୍ଟ ପର୍ଯ୍ୟନ୍ତ 1200 1300 ସ୍କୋୟାର ଫୁଟ ଭିତରେ ହେବ ଟୋଟାଲ ପୁରା। ଏପଟେ ରନିଂ ଅଛି। ସାଇଜ ପୁରା ସାଇଜ, ଛାତ ପଡ଼ି ସାରିଲା ପରେ ତଳପଟ ପୁରା କ୍ଲିଅର, ପୁରା ଗୋଟେ ସେମ୍, ପୁରା ଆକୁରେଟ୍ ଭଳିଆ ଦେଖାଯିବ, ଯେମିତି ପୁରା ପଲିସ୍ ହେଲା ଭଳିଆ। ପ୍ଲାଏରେ ବାଡ଼େଇଛନ୍ତି। ଚାରିପଟ ସାଇଡ଼, ଏପଟ ସାଇଡ଼, ସେପଟ ସାଇଡ଼, ଗୋଟେ ମଝିରେ ବି ଅଛି। ଏଇଟା ବିମ୍ ଦେଲେ ଟିକେ ଷ୍ଟ୍ରଙ୍ଗ ରହିବ। ସେଥିପାଇଁ ଖରା ହେଉଛି ସେପଟେ, କେତେ ଖରା ଝାଞ୍ଜି ବହୁତ ହେଉଛି। ଏପଟେ ଆଗକୁ ଦେଖିବା। ଏପଟ ସାଇଡ଼ ଏଇଟା ଆଉ ଅଗଣା ଅଳ୍ପ ରହିଲା, ତଥାପି ତ ଇଏ ବୋଧେ ଯେତିକି ଅଛି ବି ବହୁତ ଅଛି। ଏପଟ ସାଇଡ଼ ଦେଖିବା ଚାରିଆଡ଼େ। ଏପଟ ସାଇଡ଼ ବି ଏଇଟା କ୍ଲିଅର, ସବୁଆଡ଼େ କ୍ଲିଅର କରିଦେଇଛନ୍ତି ବର୍ତ୍ତମାନ। ପ୍ଲାଏ ପଟା ପକେଇ ସବୁ କ୍ଲିଅର ଅଛି ପୁରା। ଏଇ ଛାତ ସାଙ୍ଗରେ ଏଇଟା ମିଶିବ, ଏଇଟା ପୁରା ଟୋଟାଲ ମିଶିବ ଏଇ ଛାତ ସାଙ୍ଗରେ। ଖୋଳିକି ଛଡ଼ ଦେଖେଇଛନ୍ତି, ଏପଟ ସାଇଡ଼ ମିଶିବ ଏଇଟା। ଏପଟେ ଏଇ କର ସାଇଡ଼ଟା, ହଁ, କର ସାଇଡ଼ ବି ସେଟିଂ ପଟା ବାଡ଼େଇଛନ୍ତି ଏଇଟା। ପ୍ରବଳ ଖରା। ଇଏ ପୁରା ଚାରିଆଡ଼େ ପୁରା ସେମ୍। ପୁରା ତଳେ ମାନେ ଯେତେବେଳେ ପଡ଼ିଯିବ, ଛାତ ପଡ଼ିଯିବ, ଢଳେଇ ପଡ଼ିଯିବ, ଢଳେଇ ପଡ଼ି ସାରିଲା ପରେ ପ୍ଲାଏ କାଟିଦେଲା ପରେ ପୁରା ସେମ୍ ପଲିସି ଭଳିଆ ଦେଖାଯିବ। ସାଇଜରେ ବାଡ଼େଇଛନ୍ତି ପଟା ପୁରା କ୍ଲିଅର କରିକି। ଦେଖନ୍ତୁ, ତିନିଟା ଯାକ ରୁମ୍ ବି ପୁରା କ୍ଲିଅର। ତିନିଟା ରୁମ୍, ଡାଇନିଂ ବାହାରିବ, ସେପଟେ କିଚେନ୍ ବାହାରିବ, ଏପଟ ସାଇଡ଼ରେ ଗୋଟେ ବାହାରିବ, ବାଟ ସାଇଡ଼।
ଏ ପୁରୁଣା ଇଟା ଗୁଡ଼ା ସବୁ ଗଦା ହେଇଛି। ଗୋଟେ ସାଇଡ଼ କ୍ଲିଅର ପୁରା। ପବନ ହେଉଛି, ଝାଞ୍ଜି ପବନ ହେଉଛି। ଖରା ପ୍ରବଳ, ଭୀଷଣ ଖରା। ବର୍ଷା କାହିଁ ହେଉନି, ପୁରା ଖରା, ଜୋରସୋର ଖରା, ବହୁତ ଖରା। ଦେଖିଲେ ତ ଆପଣ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ଦେବେ, ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇ ଦେବେ। ଦେଖନ୍ତୁ ତ ପୁରା କ୍ଲିଅର୍। ଦେଖିବା ଛାଇ ତଳକୁ ଯିବା ଛାଇକି।
କଣ ନୂଆ କଣ ନୂଆ ଜିନିଷ ଆଣିଛ ଏଇଟା?
କୋଉଟା?
ଏଇଟା।
ଏଇଟା ତ?
ହଁ।
ଆସିଛି ଯୋଉ ଛାତ ପଡ଼ିବ ହେଲା, ଯୋଉ ଛାତ ପଡ଼ିବ ସେଥିପାଇଁ ଏଇଟା ଗୋଟେ ଆସିଛି। ମିସ୍ତ୍ରୀ କହିଥିଲେ ଛାତ ଓପନିଂ ହେଲେ ପଡ଼ିବ, ଯେତେବେଳେ ଢଳେଇ ପଡ଼ିବ ପୂଜା ହେବ, ଆଉ ଗୋଟେ କରଣୀଟେ ତାଙ୍କ ପାଇଁ କରଣୀ ଏଇଥିରେ ଅନୁକୂଳ ହେବ, ପୂଜା ହେବ ବୋଲେ ସେଥିପାଇଁ କରଣୀ ଦେଖିବୁ ନା କ'ଣ? ଆଁ?
ଦେଖ।
ହଁ।
ଦେଖ।
ଦେଖିବୁ? ଦେଖି, ମୁଁ ଖୋଲୁଛି।
ହୁଁ। ହଁ।
ଭଲ କରଣୀଟେ ହେଇନି?
ହୁଁ।
ହଁ।
ହୁଁ।
ଏଇଟା ବୋଧେ ଲୁହାରେ ତିଆରି ନା?
ହୁଁ।
କିନ୍ତୁ ଏଇଟା ବାଡ଼ିଆ ହେଇଛି ଗୋଟେ ବେଣ୍ଟ, କାଠ ବେଣ୍ଟରେ, କାଠ ବେଣ୍ଟରେ, ଆଉ କାଠ ବେଣ୍ଟରେ ବାଡ଼ିଆ ହେଇଛି ଆଉ।
ହଁ।
ଷ୍ଟିଲ୍, ଏଇଟା ଲୁହାର ବୋଧେ ନା?
ହୁଁ।
ତ ଜିଆଇ ବଡ଼ କରଣୀଟେ ନା?
ଲୁହାର ତ।
ଏଥିରେ ସେ ତାଙ୍କର ଇଏ କରିବେ। ଆଉ କ'ଣ କହିଲୁ, ଏଇଥିରେ ଓପନିଂ, ଏଥିରେ ତାଙ୍କର ସେ ଯେଉଁ ଫାଷ୍ଟ ଯେଉଁ ଢଳେଇ ପଡ଼ିବନି କି, ଏ ଢଳେଇ ଯେଉଁ ପଡ଼ିବ ମାନେ ପୂଜା କରିକି କରଣୀ ଫାଷ୍ଟ ଅନୁକୂଳ କରିବେ, ବୁଝିପାରିଲୁ? ସେଥିପାଇଁ ଏଇଟା ସେ କହିଥିଲେ, ସେଥିପାଇଁ ଏଇଟା କହିଥିଲେ। ଆଉ ଏଥିରେ ଅନୁକୂଳ କରିବା ପାଇଁ ସାନ ଆସିଲା ଦେଖିବା ପାଇଁ ନା ରେ। ଏଇଟା କ'ଣ ଦେଖିବା କହିଲୁ?
କରଣୀ।
କେମିତି ଜାଣିଲୁ? କେମିତି ଜାଣିଲୁ? କେମିତି ଜାଣିଲୁ କହ।
ମୁଁ ନାଁଟା ଶୁଣିଛି ତାର।
ନା ଶୁଣିଛୁ, ଦେଖିକି ଜାଣିଦେଲୁ? ହଁ, ଦେଖିକି ଜାଣିଦେଲୁ?
ହୁଁ।
ଏଇଟା ତୁ ପୁରା କହିଲୁ, ଏଇଟା କ'ଣ?
କରଣୀ।
ଜାଣିଛୁ?
ହଁ।
କେମିତି ଜାଣିଲୁ?
ମୁଁ ଜାଣିଛି, ଶୁଣିଛି, ତାକୁ ଦେଖିଛି, ତା ନାଁ ଶୁଣିଛି।
ତା ନାଁ ଶୁଣିଛୁ?
ହୁଁ।
ଏଟାରେ କ'ଣ କରନ୍ତି?
ସିମେଣ୍ଟ କାନ୍ଥ ଲଗାନ୍ତି।
ହଁ।
ସିମେଣ୍ଟ କାନ୍ଥରେ ଲଗାନ୍ତି।
କେମିତି ସିମେଣ୍ଟରେ କାନ୍ଥରେ ଲଗାନ୍ତି?
ଏଇଟା ସିମେଣ୍ଟ କଡ଼େଇ ଏଠୁ ନେବେ, ଏମିତି ପକେଇକି ଏମିତି କରିକି ଇଟା ରଖିବେ।
ତୁ ତାହେଲେ ଜାଣିଛୁ ସବୁ?
ହଁ।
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 ଆଉ କ'ଣ ଜାଣିଛୁ?
ଆଗେ ଜାଣିନି।
ଆଉ କିଛି ଜାଣିନୁ? ଆଚ୍ଛା। ପ୍ଲାଷ୍ଟର ହୁଏ ନା ନାଇଁ ଏଥିରେ?
ହଁ।
ପ୍ଲାଷ୍ଟର କେମିତି ହୁଏ ପ୍ଲାଷ୍ଟର?
ମୁଁ ଜାଣିଛି।
ବତେଇ ଦେହା କଲୁ କରଣ ଧରି।
ସିମେଣ୍ଟ ଆଣିବା, ତାକୁ ପାଣିରେ ପକେଇଦେବା, ତାକୁ ଏଇଥିରେ ଗୋଳେଇବା ଗୋଳେଇବା, ତାପରେ ଆଣିକି ଏଇ ଇଟା ଉପରେ ପକେଇଦେବା, ତାପରେ ଏଇଥିରେ ଏମିତି ଏମିତି କରିବେ।
ଆଚ୍ଛା, ଦେଖ ଭାଇକି ପଚାରିବା, ଭାଇ ଜାଣିଛି କି ନାହିଁ। ପୁଅ, ତୁ ଜାଣିଛୁ ବଡ଼ ପୁଅ? କେମିତି ଏଇଟା କ'ଣ କରନ୍ତି?
ଏମିତି ସିମେଣ୍ଟ ଯୋଉ ଫେଣ୍ଟିବେ, ସିମେଣ୍ଟ ବାଲି ଗୋଳି ଫେଣ୍ଟିବେ, ତାକୁ ନେବେ, ଇଟା ଥୋଇକି ଏନେ ଏନେ କରିକି ପଟା ବାଡ଼େଇକି ସାଇଜ କରି ପଲସ୍ତରା କରିବେ ଆଉ।
ତୁ ଜାଣିଥିଲୁ ଆଗରୁ?
ହୁଁ, ଦେଖିଛି ପଲସ୍ତରା ଯୋଉ କରାହେଇଛି।
ଜାଣିଛୁ ତାହେଲେ ନାଇଁ କି?
ଆଣିଛ।
ଏଇଟା ପା
ମିସ୍ତ୍ରୀ ଯୋଉ ଛାତ ପକେଇବେ, ସେ ତାଙ୍କ ପାଇଁ ପୂଜା ହେଇକି ସେଇଥିରେ କରିବେ।
ହଁ, ସେଇଥିରେ
ଟାଇପର।
ସେଥିରେ ଫାଷ୍ଟ ଅନୁକୂଳ କରିବେ, ଅନୁକୂଳ କରିକି ତାପରେ ପୂଜା।
ସିଏ ନେବେ ନା ଆମେ ରଖିବା?
ଏଇଟା ସିଏ ନେବେ ନା ତାଙ୍କୁ ଦିଆଯିବ?
ଆମର ଗିଫ୍ଟ ଟାଇପର ଦିଆଯାଇଛି।
ରଖିଦିଅ, ସେଥିରେ ରଖିଦିଅ। ପାଠ ପଢୁଥିଲ ଆଜି? ଖାଇସାରିଲଣି?
ସାଇଜରେ ଗୁଡ଼େଇକି ରଖିଦିଅ। ହଁ।
ପେପର ବାଲା।
ହଁ।
ପେପର ବାଲା।
ହୁଁ। ହଉ।
ନା, ପେପର ବାଲା, ପେପର ନେବି।
ଭାତ ଖାଇବାକୁ ବସିଲୁ। ମୁଁ ଏଇଟା ଅରୁଆ ପଖାଳ ଭାତ ରାନ୍ଧିକି ପଖାଳି ଦେଇଛି। ଅଦା କଞ୍ଚା ଲଙ୍କା ଛେଚା ହେଇଛି, ଲେମ୍ବୁ ପତ୍ର ପକେଇଛି, ନଡ଼ା ଚକଡ଼ା, ଟମାଟୋ, ଆଳୁ, ଭେଣ୍ଡି, ବାଇଗଣ, ମିକ୍ସଚର୍। ଏଟା ଆମ୍ବ ଚକଡ଼ା ଟିକେ, ଭେଣ୍ଡି ଭଜା, ମିକ୍ସଚର୍। ତମେ କ'ଣ ଖାଉଛ? ଡାଲମା, ଭାତ, ଭେଣ୍ଡି ଭଜା, ସନ୍ତୁଳା। ତୁମର ଉଷୁନା। ଗରମକୁ ଡାଲମା ଯାହା ଖାଇବାକୁ ଇଚ୍ଛା ହେଉନି। ଅରୁଆ ଭାତ ରାନ୍ଧିକି ପଖାଳି ଦେଇଛି, ଆମେ ମା ପିଲା ଖାଇବୁ ବୋଲି। ତୁମେ ତୋରାଣି ପିଇବ? ଅରୁଆ ତୋରାଣି, ଦହି ତୋରାଣି। ହୁଁ, ହଉ, ପୁଅ ଆଣିଦେଉଛି। ଆମେ ତ ଖାଇଲୁ। ଗରମ ପୁରା ଜୋରସୋରିଆ ଖରା ହେଉଛି ଆଜି, ଝାଞ୍ଜି ପ୍ରବଳ ପିଟୁଛି ଖରା। ଆଣିଲାଣି, ସେ ଆଣିଲାଣି ଦବ। ଚାଲନ୍ତୁ, ମୁଁ ଅପେକ୍ଷା ଖାଉଛି, ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେବା।
ମୋର ଏଇ ଭିଡ଼ିଓଟିକି ଆପଣମାନେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନେ ଫାଷ୍ଟ ଦେଖିପାରିବେ। ଆହୁରି ନୂଆ ନୂଆ ମଜାଦାର ଭିଡ଼ିଓ ବି ମଧ୍ୟ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ରହୁଛି, ଜୟ ଜଗନ୍ନାଥ।